ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଇଏ ସିଧାସଳଖ ଦୃଶ୍ୟ ନୂଆଦିଲ୍ଲୀ ସ୍ଥିତ ମନମୋହନଙ୍କ ବାସଭବନରୁ। ଇଏ ସିଧାସଳଖ ଦୃଶ୍ୟ, ତାଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ ସେଠାରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ପହଞ୍ଚୁଛନ୍ତି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ଯେହେତୁ ଶିଖ ପରିବାରରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ମନମୋହନ ସିଂ, ତେଣୁ ଯାହା ତାଙ୍କର ସଂସ୍କୃତି ରହିଛି, ଯାହା ତାଙ୍କର ପରମ୍ପରା ରହିଛି, ବର୍ତ୍ତମାନ ସିଧାସଳଖ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତାଙ୍କ ପରିବାରର ଯେଉଁ ସଦସ୍ୟମାନେ ରହିଛନ୍ତି ଏବଂ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଆସି ଦିଲ୍ଲୀ ସ୍ଥିତ ବାସଭବନରେ ପହଞ୍ଚିଛନ୍ତି ଏବଂ ଡକ୍ଟର ମନମୋହନ ସିଂଙ୍କର ଶେଷ ଦର୍ଶନ କରୁଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତିମାନେ। ତେବେ ଡକ୍ଟର ମନମୋହନ ସିଂଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ତାଙ୍କର ନିକଟତମ ପରିବାରର ସଦସ୍ୟମାନେ। ଏହା ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ତାଙ୍କୁ ବାସଭବନରେ ଆସି ପହଞ୍ଚୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରୁଥିବାର ଇଏ ହେଉଛି ଚିତ୍ର, ଆପଣମାନେ ଦେଖୁଛନ୍ତି ସିଧାସଳଖ ଏ ଦୃଶ୍ୟ। ତେବେ ଦିଲ୍ଲୀ ପ୍ରତିନିଧି ମନୋଜ ମହାନ୍ତି ଆମ ସହିତ ଲଗାତାର ଭାବେ ମଧ୍ୟ ଯୋଡ଼ି ହୋଇଛନ୍ତି। ମନୋଜ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ବାସଭବନରେ ବର୍ତ୍ତମାନ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଆସୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ, ତାଙ୍କ ପାର୍ଥିବ ଶରୀରକୁ ଦେଖିବା ପାଇଁ ଏବଂ ଯେଉଁ ପରମ୍ପରା ରହିଛି, ଯେଉଁ ସଂସ୍କୃତି ରହିଛି ଶିଖ ପରିବାରରେ, ତାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ମନୋଜ, ପୁରା ପରିବେଶ ବର୍ତ୍ତମାନ କେମିତି କ'ଣ ରହିଛି ମନୋଜ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମନମୋହନ ସିଂ ହେଉଛନ୍ତି ଯିଏକି ପ୍ରଥମ ଶିଖ ପ୍ରଧାନମନ୍ତ୍ରୀ। ସେଇ ଦୃଷ୍ଟିରୁ ଶିଖ ସମାଜ ବା ତାଙ୍କର ଯୋଉ ଶିଖ କମ୍ୟୁନିଟି, ସେମାନେ ବଡ ସମସ୍ତ ଗୋଟେ ଦୁଃଖର ସହିତ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ମର ଶରୀରକୁ ଦେଖିବା ଆଉ ତାଙ୍କୁ ଶେଷ ସମ୍ମାନ ଦେବା ପାଇଁ ତାଙ୍କର ମୋତିଲାଲ ନେହେରୁ ସ୍ଥିତ ବାସଭବନରେ ବର୍ତ୍ତମାନ ଭିଡ ଷ୍ଟାର୍ଟ ହେଲାଣି। କାରଣ ଶିଖ ସମାଜର ଯେତେ ବି ନୀତିର ଲୋକ ଅଛନ୍ତି, ତା ସହିତ କଂଗ୍ରେସର ଯୋଉ ମାନେ ଲିଡର ଅଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ମନମୋହନ ସିଂଙ୍କ ବାସଭବନରେ ବର୍ତ୍ତମାନ ସମସ୍ତେ ପହଞ୍ଚୁଛନ୍ତି। ଏବଂ ଯେହେତୁ ପୂର୍ବରୁ ଆଉ କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଆସିଲେ ଏବଂ ଶେଷ ସମ୍ମାନ ଜଣାଇଗଲେ ଏବଂ ତା ପୂର୍ବରୁ ମଧ୍ୟ ରାଜନାଥ ସିଂ ଆସିଲେ ଏବଂ ମନମୋହନ ସିଂଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଲେ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଆସିଲେ। ରାହୁଲ ଗାନ୍ଧୀ ଏବଂ ରାଜ୍ୟସଭା ସାଂସଦ ସୋନିଆ ଗାନ୍ଧୀ ଏବଂ ଅନ୍ୟାନ୍ୟ କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ, ଏ ସମସ୍ତେ ବର୍ତ୍ତମାନ ସମୟରେ ଆସୁଛନ୍ତି ଜଣେ ଜଣେ କରି ଏବଂ ସମସ୍ତଙ୍କ ଭିତରେ ଏକ ପ୍ରକାର ଦୁଃଖ ଆଉ ଶୋକର ମନୋଭାବ ରହିଛି, ଯାହାକି ତାଙ୍କ ଫେସରୁ ଆମେ ଯେତେବେଳେ ଦେଖୁଛୁ ତାଙ୍କୁ, ସେମାନେ ଗେଟ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କ ଫେସରୁ ଅଲରେଡି ବାରି ହେଇଯାଉଛି। କାରଣ ମନମୋହନ ସିଂଙ୍କ ଯୋଉ ବ୍ୟକ୍ତିତ୍ୱ ଏକ ଯୋଉ କହନ୍ତି ଅଜାତ ଶତ୍ରୁ, କାରଣ ସେ ରାଜନୀତିରେ ଥାଆନ୍ତି କିନ୍ତୁ କୌଣସି ଯୋଉଭଳି ବିରୋଧୀଙ୍କୁ ଯୋଉ ଆକ୍ରମଣ କରିବା କଥା ସେ ଆକ୍ରମଣ ସେ କରିପାରନ୍ତିନି, କେବଳ ନିଜର କାର୍ଯ୍ୟ ଉପରେ ଫୋକସ କରନ୍ତି। ଏକ ସାଇଲେଣ୍ଟ ମ୍ୟାନ, ମାନେ ସାଇଲେଣ୍ଟ ପାୱାର, ଯାହାକୁ ଯୋଉ ଅଳ୍ପ କଥା ଆଉ ଅଧିକ କାମ, ତାହା ଉପରେ ବିଶ୍ୱାସ କରନ୍ତି ମନମୋହନ ସିଂ। ଆଉ ଯେତେବେଳେ ଆଜି ତାଙ୍କର ପରଲୋକରେ ନିଶ୍ଚିତ ଭାବେ ସାରା ଦେଶ ନୁହଁ, ସାରା ବିଶ୍ୱ ପାଇଁ ଗୋଟେ ବଡ କ୍ଷତି। ବିଶେଷ କରି ବିଶ୍ୱରୁ ମଧ୍ୟ ସମସ୍ତ ଲିଡର ମାନେ, ସମସ୍ତ ବିଜନେସ ମ୍ୟାନ ମାନେ, ସମସ୍ତ ଆକ୍ଟର ମାନେ, ସେମାନେ ସମସ୍ତେ ନିଜ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତାଙ୍କର ଦିଲ୍ଲୀ ସ୍ଥିତ ବାସଭବନରେ ମଧ୍ୟ ସମସ୍ତେ ଆସୁଛନ୍ତି, ଜଣେ ଜଣ କରି ଶେଷ ଶ୍ରଦ୍ଧାଞ୍ଜଳି ଦଉଛନ୍ତି। ଯେହେତୁ ବର୍ତ୍ତମାନ ଦିଲ୍ଲୀରେ ଏବେ ବର୍ଷା ଲାଗି ରହିଛି, ତେଣୁ ବର୍ଷା ଯୋଗୁଁ ହୁଏତ ବର୍ତ୍ତମାନ ଯୋଉ ତାଙ୍କ ଶେଷ ଦର୍ଶନରେ ଯୋଉ କାର୍ଯ୍ୟରେ ଧୀରେ ଧୀରେ ବିଳମ୍ବ ହଉଛି, ଅର୍ଥାତ୍ ଯେ ଆସିବା କଥା କିଛି ସମୟ ଲେଟରେ ଆସୁଛନ୍ତି ଏବଂ ହୁଏତ ଆଜି ଦିନ ସାରା କୋଉଠି ନା କୋଉଠି ଇଏ ଦିନ ସାରା ଜଣ ଜଣ କରି ଆସୁଛନ୍ତି। ହୁଏତ ଆଜି ଦିନ ସାରା ତାଙ୍କ ବାସଭବନରେ ଦର୍ଶନ ପାଇଁ ତାଙ୍କର ମରଶରୀର ରଖାଯାଇଛି ଏବଂ ରାତି ସାରା ହୁଏତ ଇଏ ତାଙ୍କର ଦର୍ଶନ ଚାଲିବ। ହୁଏତ ରାତି 10ଟା ପର୍ଯ୍ୟନ୍ତ ଚାଲିବାର ମଧ୍ୟ ସୂଚନା ରହୁଛି ଏବଂ All India Congress Committee office, AICC ଅଫିସରେ ତାଙ୍କର ମରଶରୀର ରଖାଯିବ ଏବଂ ସେଠି ମଧ୍ୟ ତାଙ୍କ କଂଗ୍ରେସ ଲିଡର, କଂଗ୍ରେସ ଅନ୍ୟାନ୍ୟ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ତାଙ୍କୁ ଅନ୍ତିମ ସଂସ୍କାର ପାଇଁ ନିଆଯିବ। ତେଣୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ପୁରା ପରିବେଶ ଶୋକାକୁଳ ପରିବେଶ ରହିଛି। ଦିଲ୍ଲୀ ସ୍ଥିତ ତାଙ୍କ ବାସଭବନରେ ଶୋକାକୁଳ ପରିବେଶ ଏବଂ ତାଙ୍କର ଯୋଉମାନେ ଶୁଭେଚ୍ଛୁ ଅଛନ୍ତି, ତାଙ୍କର ଯୋଉମାନେ ଶୁଭାକାଂକ୍ଷୀ ଅଛନ୍ତି, ସେମାନେ ସମସ୍ତେ ଏକାଠା ହଉଛନ୍ତି ଏବଂ ଯେହେତୁ ଆଉ ମାତ୍ର କିଛି ଘଣ୍ଟା ପରେ ହୁଏତ ତାଙ୍କର ଆଉ ପାର୍ଥିବ ଶରୀର ଦେଖିବାକୁ ମିଳିବନି, ତେଣୁ ସେ ଦୃଷ୍ଟିରୁ ତାଙ୍କୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଭିଡ ଆରମ୍ଭ ହେଇଗଲାଣି। ଯେତେବେଳେ ଆମେ ପୂର୍ବରୁ ଦେଖୁଥିଲେ ଭିଡ କମ ଥିଲା, ଆଉ ବର୍ତ୍ତମାନ ସମୟରେ ଯଦି ଦେଖିବା ଭିଡ ବହୁତ ଅଛି। ଆଉ ଯେହେତୁ ରାଷ୍ଟ୍ରପତି ବର୍ତ୍ତମାନ ଆସିଲେ, ସେ ଦୃଷ୍ଟିରୁ ସୁରକ୍ଷାକୁ ମଧ୍ୟ କଡାକଡି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଦିଲ୍ଲୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପୁରା ମୋତିଲାଲ ନେହେରୁର ଫ୍ରଣ୍ଟ ଆଉ ବ୍ୟାକ୍ ଗେଟ୍, ଦୁଇଟା ଗେଟ୍ର ଏଣ୍ଟ୍ରି ଦ୍ୱାରାକୁ ବନ୍ଦ କରିଛନ୍ତି ଏବଂ ପୁରା ଯେଭଳି ଭାବେ ସୁରକ୍ଷା ସହିତ ସମସ୍ତ କାର୍ଯ୍ୟକ୍ରମ ଶେଷ ହବ ତାହା ଉପରେ ତୀକ୍ଷ୍ଣ ଦୃଷ୍ଟି ଦେଇଛନ୍ତି।
ନିହାତି ଭାବରେ ମନୋଜ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଜଣେ ପରେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଆସି ମଧ୍ୟ ତାଙ୍କର ଶେଷ ଦର୍ଶନ କରୁଛନ୍ତି, ତାଙ୍କ ପାର୍ଥିବ ଶରୀରରେ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। କିନ୍ତୁ ଦେଶ ଆଜି ଜଣେ ଅଭିଜ୍ଞ ରାଜନୀତିଜ୍ଞ, ଜଣେ ଅର୍ଥନୀତିଜ୍ଞ, ଜଣେ ଶିକ୍ଷାବିତ୍, ଜଣେ ଉଦାର ନେତାଙ୍କୁ, ଉଦାରବାଦୀଙ୍କୁ ଆଜି ହରାଇଛି। ଆପଣ ନଜର ରଖନ୍ତୁ ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।